ସରକାରଙ୍କୁ ବଡ଼ ଝଟକା। 2016 ମସିହାରେ ପଶ୍ଚିମବଙ୍ଗରେ ହୋଇଥିବା ଶିକ୍ଷକ ନିଯୁକ୍ତିକୁ ରଦ୍ଦ କଲେ କଲିକତା ହାଇକୋର୍ଟ। 25,000 ଶିକ୍ଷକଙ୍କ ଚାକିରି ଯିବ। କେବଳ ସେତିକି ନୁହେଁ, ନିଯୁକ୍ତି ଦିନଠାରୁ ଏ ପର୍ଯ୍ୟନ୍ତ ପାଇଥିବା ଦରମା ମଧ୍ୟ ଫେରାଇବେ ଶିକ୍ଷକ। 12% ସୁଧ ସହ ଫେରାଇବେ ଦରମା ଟଙ୍କା, ନିର୍ଦ୍ଦେଶ ଦେଇଛନ୍ତି କଲିକତା ହାଇକୋର୍ଟ। ଶିକ୍ଷକମାନଙ୍କଠାରୁ ଟଙ୍କା ଆଦାୟ କରିବାକୁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି କଲିକତା ହାଇକୋର୍ଟଙ୍କ ଦୁଇଜଣିଆ ଖଣ୍ଡପୀଠ। ତେବେ ସୋମା ଦାସ ନାମକ ଜଣେ ଶିକ୍ଷୟିତ୍ରୀଙ୍କଠାରୁ ଦରମା ଟଙ୍କା ଆଦାୟ ନ କରିବାକୁ କହିଛନ୍ତି। ସେ ବର୍ତ୍ତମାନ କ୍ୟାନ୍ସର ପୀଡ଼ିତ ଥିବାରୁ ମାନବୀୟ ଦୃଷ୍ଟିକୋଣରୁ ତାଙ୍କୁ ଛାଡ଼ି ଦିଆଯାଇଛି। 2016 ମସିହାରେ ପଶ୍ଚିମବଙ୍ଗରେ ହୋଇଥିବା ଶିକ୍ଷକ ନିଯୁକ୍ତିରେ ବ୍ୟାପକ ଜାଲିଆତି ହୋଇଥିଲା। ଏହି ମାମଲାରେ ପଶ୍ଚିମବଙ୍ଗର ପୂର୍ବତନ ଶିକ୍ଷାମନ୍ତ୍ରୀ ପାର୍ଥ ଚାଟାର୍ଜୀ ଏବଂ କିଛି ଅଧିକାରୀ ଜେଲରେ ରହିଛନ୍ତି। ମାମଲାର ଅଧିକ ତଦନ୍ତ କରି 3 ମାସ ଭିତରେ ରିପୋର୍ଟ ଦେବାକୁ ସିବିଆଇକୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଏହା ସହିତ ନିଯୁକ୍ତି ପାଇଁ ସାନି ପ୍ରକ୍ରିୟା ଆରମ୍ଭ କରିବାକୁ ପଶ୍ଚିମବଙ୍ଗ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ତେବେ କଲିକତା ହାଇକୋର୍ଟଙ୍କ ରାୟକୁ ପଶ୍ଚିମବଙ୍ଗ ସରକାର ସୁପ୍ରିମକୋର୍ଟରେ ଚ୍ୟାଲେଞ୍ଜ କରିବେ ବୋଲି ସୂଚନା ରହିଛି।